ପିଲାମାନେ, ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଆମକୁ କିଛିଟା ଫଣ୍ଡାମେଣ୍ଟାଲ ଜିନିଷ ଜାଣିବା ଦରକାର। ତେଣୁକରି ଏବେ ମୁଁ ତୁମମାନଙ୍କୁ ସେଗୁଡ଼ାକ ବିଷୟରେ ପଢ଼େଇଦେବି, ଯେଉଁଗୁଡ଼ାକ କି ତୁମେ ସେଇଟା ଜାଣିପାରିଲେ ଆରାମସେ ଯେକୌଣସି ଟ୍ରାନ୍ସଲେସନ୍ କରିପାରିବ। ତାହେଲେ ପ୍ରଥମେ ଆମେ ପଢ଼ିବା ପର୍ସନ୍। ପର୍ସନ୍ ମାନେ ପୁରୁଷ। ପୁରୁଷ ହେଉଛି ତିନି ପ୍ରକାର। ଗୋଟେ ହେଉଛି ପ୍ରଥମ ପୁରୁଷ, ତାକୁ ଇଂଲିଶରେ କୁହନ୍ତି ଫାର୍ଷ୍ଟ ପର୍ସନ୍। ଦ୍ୱିତୀୟ ପୁରୁଷ, ତାକୁ ଇଂଲିଶରେ କୁହନ୍ତି ସେକେଣ୍ଡ ପର୍ସନ୍। ଆଉ ତୃତୀୟ ପୁରୁଷ ହେଲା ଥାର୍ଡ଼ ପର୍ସନ୍। ତେଣୁ ପ୍ରଥମ ପୁରୁଷରେ ଯାଉଛନ୍ତି କିଏ କିଏ ନା ମୁଁ, ଆମେ, ଆମେମାନେ, ମାନେ ଆଇ ଆଉ we ଇଂଲିଶରେ। ଆଉ ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପର୍ସନରେ ଯାଉଛନ୍ତି ତୁ, ତୁମେ, ତୁମେମାନେ। ତାକୁ ଇଂଲିଶରେ କୁହନ୍ତି କେବଳ you. ଆଉ ତୃତୀୟ ପୁରୁଷରେ ବା ଥାର୍ଡ଼ ପର୍ସନରେ କେଉଁମାନେ ଯିବେ ନା ମୁଁ, ଆମେ, ଆମେମାନେ ଆଉ ତୁ, ତୁମେ, ତୁମେମାନେ। ଏମାନଙ୍କୁ ଛାଡ଼ିଦେଲେ ଆଉ ଯାହା ସବୁ ତୁମେ ପୃଥିବୀରେ ଦେଖୁଛ, ସେମାନେ ସମସ୍ତେ ଯିବେ ତୃତୀୟ ପୁରୁଷରେ। ଇଂଲିଶରେ ତାକୁ ଆମେ କ'ଣ କହିବା ନା all the things in the world except I, we and you. ବୁଝିହେଲା ସମସ୍ତଙ୍କର? ତ ଏବେ ଆମେ ପଢ଼ିବା ବଚନ। ବଚନ ମାନେ ଏକ ବଚନ ଆଉ ବହୁ ବଚନ ବା ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର। ଯେକୌଣସି ଜିନିଷ ଯଦି ଗୋଟିଏ ଥିବ, ତାହେଲେ ସେଟା ହେଉଛି ଏକ ବଚନ। ଯଦି ଏକରୁ ଅଧିକ ଥିବ, ତେବେ ସେଟା ହେଉଛି ବହୁ ବଚନ। ଏବେ ଆମେ ପଢ଼ିବା ଟେନ୍ସ। ଟେନ୍ସର ଅର୍ଥ ହେଉଛି କାଳ। ଏଇ ଟେନ୍ସ ବା କାଳ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ, ଆଉ ପାଷ୍ଟ ଟେନ୍ସ ମାନେ ଅତୀତ କାଳ। କିନ୍ତୁ ଆଗରୁ ତିନିଟା କାଳ ଥିଲା। କିନ୍ତୁ ସେଟା ହେଉଛି ଆମେ ଆଗରୁ ପଢ଼ୁଥିଲେ ନା ତିନି ପ୍ରକାର କାଳ ଥିଲା। କ'ଣ କ'ଣ ନା present tense, past tense and future tense. Future tense ମାନେ ଭବିଷ୍ୟତ କାଳ। କିନ୍ତୁ ଯେହେତୁ ଆମର ଭବିଷ୍ୟତ ହେଉଛି ଅନିର୍ଦ୍ଦିଷ୍ଟ, as future is uncertain, ଆମର ଭବିଷ୍ୟତ କାଳକୁ ବାଦ ଦିଆଯାଇଛି। ତେଣୁ କିନ୍ତୁ ସମୟ ହେଉଛି ଆମର ତିନି ପ୍ରକାର। ଯେତେବେଳେ ତୁମକୁ ପଚରାଯିବ ଯେ ସମୟ କେତେ ପ୍ରକାର ନା ତିନି ପ୍ରକାର। କ'ଣ କ'ଣ ନା ପ୍ରେଜେଣ୍ଟ ଟାଇମ୍ ମାନେ ବର୍ତ୍ତମାନ ସମୟ, ପାଷ୍ଟ ଟାଇମ୍ ମାନେ ଅତୀତ ସମୟ, ଫ୍ୟୁଚର ଟାଇମ୍ ମାନେ ଭବିଷ୍ୟତ ସମୟ। ତାପରେ ଆମେ ଏବେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା। ପର ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା। ତୁମେ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।